ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ଆଗତ ଭବିଷ୍ୟତରେ ଶ୍ରୀ ଜଗତର ନାଥ ଜଗନ୍ନାଥ ଛାଡ଼ିଯିବେ ନୀଳାଚଳ ଧାମ, ରତ୍ନ ସିଂହାସନ ତ୍ୟାଗ କରିବ ମହାପ୍ରଭୁ। ଏ କଥା ଯଦି ସତ୍ୟ ନୁହେଁ, କିନ୍ତୁ ମହାପୁରୁଷ ଲେଖିଛନ୍ତି ତାଳପତ୍ର ପୋଥିରେ ଯାଇ ଫୁଲ ମାଳିକାରେ। କ'ଣ ଲେଖିଲେ ମହାପ୍ରଭୁ? ମହାପୁରୁଷ ମହାପ୍ରଭୁଙ୍କୁ ଧ୍ୟାନ କରି କହିଲେ, ଏମିତି ସମୟ ଆସିବ ଯେଉଁ ସମୟରେ କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ ଯାଇ ଫୁଲ। ଯଦି ଛତିଆ ଶ୍ରୀକ୍ଷେତ୍ର ମହାପ୍ରଭୁ ନ ଯିବେ, ମହାକୈବଲ୍ୟ ହାଟ କେଉଁଠି ବସିବ ବୋଲି ମହାପୁରୁଷ କହୁଛନ୍ତି। ପୁଣି ଅନନ୍ତ ଯୁଗ ଆସିବ, ଆଉ କେଉଁ ସମୟରେ ଆସିବ, କେବେ ଯିବେ ଯେ ଶ୍ରୀକ୍ଷେତ୍ର? କହିଲେ ଅନନ୍ତ ଯୁଗରେ। ଆଉ ଯେତେବେଳେ ସତ୍ୟ ତ୍ରେତୟା ଦ୍ୱାପର କଳି ପରେ କଳିର ଯେତେବେଳେ ଭୟଙ୍କର ସ୍ଥିତି ହେବ, ସେତେବେଳେ ଅନନ୍ତ ଯୁଗ ଆସିବ। ଭକ୍ତବନ୍ଧୁ, ଅନନ୍ତ।